Hello my dear students, welcome to you all on our YouTube channel TNT HSC 10th online mathematics class. So ପିଲାମାନେ, ଆଜିର କ୍ଲାସରେ ଆମେ ଜ୍ୟାମିତି ଅନୁଶୀଳନୀ 1ର ଏ କ୍ଲାସ୍ 5 ପିଲେ ଆଜି ଅନୁଶୀଳନୀ 1ର ଏ ର ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚିନ୍ ନମ୍ବର 3 ଆଣ୍ଡ ନମ୍ବର 4 ଆଜି ଆମେ ସମାଧାନ କରିବା। ସୋ ପିଲେ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା, ଦେଖିବା ପ୍ରଥମେ କି ନମ୍ବର 3 କେତିକି ଇମ୍ପୋର୍ଟାଣ୍ଟ, କେମିତି ସଲ୍ଭ କରାଯିବ। ନମ୍ବର 3 କ'ଣ କହିଛି ପିଲେ କ୍ୱେଶ୍ଚିନ୍ରେ ଭଲସେ ଦେଖିବ ପିଲେ। ଦେଖ, ତମ ଯେତେବେଳେ ନମ୍ବର 3 ସଲ୍ଭ କରୁଥିବ, ତମେ ତମ ବୁକ୍ରେ ଦୁଇଟା ଅଲଗା ଅଲଗା ଚିତ୍ର ଦେଖିବ, ଠିକ୍ ଅଛି? ଗୋଟେ ଚିତ୍ର ଏମିତି ଅଛି, ଆଉ ଗୋଟେ ଚିତ୍ର ଦେଖିବ ଛେଦକ ଗୁଡ଼ିକ ଏମିତି କ୍ରସ୍ କଲା ଭଳି ଗୋଟେ ଚିତ୍ର ଅଛି। ଦୁଇଟା ଯାକ ଚିତ୍ର ପିଲେ ସେମ୍ ନୁହଁ, ଅଲଗା ଅଲଗା। ଯେଉଁ ଫର୍ଷ୍ଟ ଚିତ୍ରଟା ଏଇଟା ହେଉଛି ନମ୍ବର 3ର, ଆଉ ଗୋଟେ ପେଜ୍ରେ ଯେଉଁଟା ଆଉ ଗୋଟେ ଚିତ୍ର ଦେଇଛି ସେଇଟା ତା ପର ପେଜ୍ରେ କ୍ୱେଶ୍ଚିନ୍ଟା ଅଛି ପିଲେ, ନମ୍ବର 4ର କ୍ୱେଶ୍ଚିନ୍ଟା। ସୋ ଦୁଇଟା ଚିତ୍ରକୁ ନମ୍ବର 3ର ବୋଲି ଭାବି ନେବ ନାହିଁ ପିଲେ, ଠିକ୍ ଅଛି? ସେ ତମକୁ ତଳେ ପିଲେ ଚିତ୍ର ନମ୍ବର 1.24, ଚିତ୍ର 1.25 ଏମିତି ନମ୍ବରିଂ କରିଛି ପିଲେ, ତମେ ଜାଣି ଦେଇପାରିବ, ଠିକ୍ ଅଛି? ସୋ ପିଲେ ନମ୍ବର 3 ଆମକୁ କ'ଣ କହିଛି? ଚିତ୍ର 1.24 ମାନେ ଏଇ ଚିତ୍ରଟାରେ ପିଲେ, ଠିକ୍ ଅଛି, L1 ସମାନ୍ତର L2 ସମାନ୍ତର L3 ଦେଖିପାରୁଛ ପିଲେ, L1 ସମାନ୍ତର L2 ସମାନ୍ତର L3 ପିଲେ। ତାପରେ କ'ଣ କହିଛି ପିଲେ? T1 ଓ T2 ଦୁଇଟି ଛେଦକ, ଏଠି T1 ଗୋଟେ ଛେଦକ A B C ବିନ୍ଦୁରେ ଛେଦ କରିଛି, T2 ଗୋଟେ ଛେଦକ D E F ବିନ୍ଦୁରେ ଛେଦ କରିଛି ପିଲେ। ଯଦି AB is equal to BC ହୁଏ, ଆଚ୍ଛା କ୍ୱେଶ୍ଚିନ୍ କ'ଣ କହିଛି ପିଲେ? ଆଉ ଗୋଟେ ଜିନିଷ, AB is equal to BC ମାନେ ଏ ଦୁଇଟା ଛେଦିତାଂଶର ଦୈର୍ଘ୍ୟ ପରସ୍ପର ସମାନ, କିନ୍ତୁ ଏଥିରେ ପିଲେ ଅନୁରୂପ ଛେଦାଂଶ ନୁହଁ, କାହିଁକି ନା ଅନୁରୂପ ଛେଦାଂଶ କୋଉଟା? ଏଇ ଛେଦିତାଂଶର ଠିକ ସାମ୍ନାଟା ହେଉଛି ୟାର ଅନୁରୂପ ଛେଦାଂଶ, ମାନେ AB ର ଅନୁରୂପ ଛେଦାଂଶ ହେଉଛି DE, BC ର ଅନୁରୂପ ଛେଦାଂଶ ହେଉଛି EF। Show ପିଲେ ଆମେ କହିପାରିବା କି AB ଆଉ BC ପରସ୍ପରର ଅନୁରୂପ ଛେଦିତାଂଶ ନୁହେଁ, କିନ୍ତୁ AB ଆଉ BC ର ଯୋଉ ଛେଦିତାଂଶ ଦୁଇଟା ଗୋଟେ ଛେଦକର, ତ ଏ ଦୁଇଟା ଛେଦିତାଂଶର ଦୈର୍ଘ୍ୟ ସମାନ ବୋଲି ସେ କହିଛି, AB is equal to BC ବୋଲି ସେ କହିଛି ପିଲେ। ପ୍ରମାଣ କର 2BE is equal to AD plus CF। କ'ଣ କହିଛି ପିଲେ? 2BE, BE ର double is equal to AD plus CF। ଜାଣିପାରିଲ ନା ପିଲେ କ୍ୱେଶ୍ଚିନ୍ରେ କ'ଣ ପ୍ରମାଣ କରିବାକୁ କହିଛି? ସୋ ପିଲେ ଆମେ ସେଇ ହିସାବରେ ସଲ୍ଭ କରିବା। ସୋ ପିଲେ ପ୍ରମାଣ କରିବା ପୂର୍ବରୁ ତମେ ଲେଖିବ ଦତ୍ତ। ସୋ ପିଲେ ଦତ୍ତରେ କ'ଣ ଲେଖିବ ପିଲେ? ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, ସବୁବେଳେ ନିଜ ରାଇଟ୍ ସାଇଡ୍ ଚିତ୍ରଟା କରିବ ପିଲେ। ଏখানে କ'ଣ ଲେଖିବ ପିଲେ? ଦତ୍ତ ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ଆଉ କ'ଣ ଲେଖିବ ପିଲେ? ଦତ୍ତ AB is equal to BC, ଠିକ ଅଛି ପିଲେ। ପ୍ରାମାଣ୍ୟ କ'ଣ କହିଛି ପିଲେ? ପ୍ରାମାଣ୍ୟ 2BE is equal to AD plus CF। ଜାଣିପାରିଲ ନା ପିଲେ? ହେଠି ଏଇଟା ପ୍ରମାଣ କରିବାକୁ କହିଛି ଆମକୁ। ଏ ଜାଗାରେ ପ୍ରମାଣ ପୂର୍ବରୁ ପିଲେ କ'ଣ କରାଯିବ? ଗୋଟେ ଅଙ୍କନ କରାଯିବ ପିଲେ। ତ ଦେଖିବା କ'ଣ ଅଙ୍କନ କରାଯିବ। ସୋ ପିଲେ ଅଙ୍କନ କ'ଣ କରିବ ଏ ଜାଗାରେ ନା A କୁ F କୁ ଯୋଗ କରିକି F ଅଙ୍କନ କଲ, ଯାହାକି BE କୁ M ବିନ୍ଦୁରେ ଛେଦ କରେ। କ'ଣ କରିବା ପିଲେ? ଆମେ ଅଙ୍କନ କରିବା F ରେଖାଖଣ୍ଡ ଅଙ୍କନ କରାଯାଉ ଯାହାକି BE କୁ M ବିନ୍ଦୁରେ ଛେଦ କରେ। AF ଅଙ୍କନ କର, ଉପରେ ରେଖାଖଣ୍ଡ ଚିହ୍ନ ଦେଇଛି ପିଲେ। ସୋ F ରେଖାଖଣ୍ଡ ଅଙ୍କନ କର ଯାହା BE କୁ ମାନେ BE ରେଖାଖଣ୍ଡକୁ କୋଉ ବିନ୍ଦୁରେ? M ବିନ୍ଦୁରେ ଛେଦ କରିବ, M ବିନ୍ଦୁରେ ଛେଦ କରିବ ବା ଛେଦ କରିବ ବୋଲି ଲେଖିବ ପିଲେ, ଠିକ ଅଛି। ଏବେ ପିଲେ ପ୍ରମାଣ କରିବା। ସୋ ପିଲେ ଏ ଜାଗାରେ ପ୍ରମାଣଟା କେମିତି ହବ ପିଲେ ଧ୍ୟାନ ଦିଅ ପିଲେ। ଏ ଜାଗାରେ ପ୍ରମାଣରେ ଯୋଉ ପଏଣ୍ଟଟା ୟୁଜ୍ ହବ ପିଲେ ସେ ପଏଣ୍ଟଟା ତମେ ବର୍ତ୍ତମାନ 10th କ୍ଲାସରେ ପଢ଼ି ନ ହରି, କିନ୍ତୁ ସେ ପଏଣ୍ଟଟାକୁ ପିଲେ ତମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ି ସାରିଛ ପିଲେ। ପଏଣ୍ଟଟା କ'ଣ ମୁଁ ତମକୁ ବୁଝାଉଛି ଏବେ, ଧ୍ୟାନ ଦେଇକି ଶୁଣ। ଦେଖ ପିଲେ, ଗୋଟେ ପଏଣ୍ଟ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ କ'ଣ? ଗୋଟେ ତ୍ରିଭୁଜରେ ଗୋଟିଏ ବାହୁର ମଧ୍ୟବିନ୍ଦୁରୁ, ଗୋଟେ ତ୍ରିଭୁଜରେ ଗୋଟେ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ। ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ, ଏ ବାହୁ ସହ ଏଇଟା ବାହୁଟା ସମାନ୍ତର, ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ ବା ତ୍ରିଭୁଜର ତୃତୀୟ ବାହୁର ମଧ୍ୟବିନ୍ଦୁକୁ ଛେଦ କରେ ବୋଲି କହିପାରିବା ପିଲେ। ପୁଣି ଥରେ ପଢୁଛି ପିଲେ, କ'ଣ? ଗୋଟିଏ ତ୍ରିଭୁଜରେ ବା ଲେଖ, ଦେଖିଦିଅ ପିଲେ, ପଏଣ୍ଟଟା ଲେଖିନିଅ ପିଲେ, ମନେ ରଖ ବୋଲି ଲେଖିକି, ମନେ ରଖ ବୋଲି ଲେଖିକି ପିଲେ ପଏଣ୍ଟଟା ଲେଖିନେବ ଖାତାରେ, ଠିକ ଅଛି? ଏବେ ହିଁ ଲେଖିନିଅ। ଏକ ତ୍ରିଭୁଜରେ ପିଲେ, ଠିକ ଅଛି, ଗୋଟିଏ ବାହୁର ମଧ୍ୟବିନ୍ଦୁରୁ, ଦେଖିପାରୁଛ ନା ପିଲେ, ମୁଁ ଯେମିତି ଲେଖି ଲେଖି ଯିବି ସେମ୍ ସେଇ ହିସାବରେ ବୁଝି ବୁଝିବି। ଗୋଟିଏ ବାହୁର ମଧ୍ୟବିନ୍ଦୁରୁ, ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ, ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ, ସମାନ୍ତର ଭାବେ ଏ ବାହୁ ସହିତ ସମାନ୍ତର ଭାବେ ରେଖାଖଣ୍ଡ ଅଙ୍କନ ହେଲା, ଏହି ରେଖାଖଣ୍ଡ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତ୍ରିଭୁଜର ତୃତୀୟ ବାହୁକୁ କ'ଣ କରେ ପିଲେ? ସମଦ୍ୱିଖଣ୍ଡ କରେ। ତ୍ରିଭୁଜ ତୃତୀୟ ବାହୁ ଏଟା କ'ଣ କରିବ? ସମଦ୍ୱିଖଣ୍ଡ କରିବ। ମାନେ ଯଦି ABC ହେଉଛି ଗୋଟେ ତ୍ରିଭୁଜ, AB ର ମଧ୍ୟବିନ୍ଦୁ ହେଲା ପିଲେ କିଏ? ଏକ୍ସ ଭାବି ନିଅ। ସୋ ଏକ୍ସ ରୁ, ସରି, BC ସହ ସମାନ୍ତର ଭାବେ ଯୋଉ ଏକ୍ସ ରୁ ମଧ୍ୟବିନ୍ଦୁ ଏକ୍ସ ରୁ ଯୋଉ ରେଖାଖଣ୍ଡ ଅଙ୍କନ ହେଲା ପିଲେ, ଭାବିନିଅ ରେଖାଖଣ୍ଡ ହେଉଛି XY, ତ ସେଇଟା AC କୁ ୱାଇ ବିନ୍ଦୁରେ ଛେଦ କଲା, ତ ନିଶ୍ଚିତ ରୂପେ XY ରେଖାଖଣ୍ଡଟି AC କୁ ସମାନ ଦ୍ୱିଖଣ୍ଡରେ ବିଭକ୍ତ କରିବ, ମାନେ obviously AY is equal to CY ହେଇଯିବ ପିଲେ। ଆଉ କ'ଣ ପିଲେ? ସମଦ୍ୱିଖଣ୍ଡ କରେ ଓ ଉକ୍ତ ରେଖାଖଣ୍ଡଟି ଭୂମିର ଦୈର୍ଘ୍ୟର ଅର୍ଦ୍ଧେକ ହୁଏ। ଓ ରେଖାଖଣ୍ଡର ଦୈର୍ଘ୍ୟ ଭୂମିର ଦୈର୍ଘ୍ୟର ଅର୍ଦ୍ଧେକ। ଆଉ ରେଖାଖଣ୍ଡର ଦୈର୍ଘ୍ୟଟା ପିଲେ ଭୂମିର ଦୈର୍ଘ୍ୟର କ'ଣ ହବ? ଅର୍ଦ୍ଧେକ ହବ। ମାନେ ଯଦି ବିସିର ଭାବିନେ ପିଲେ 6 ସେମି, ତାହେଲେ ଏକ୍ସ ୱାଇଟା 3 ସେମି। ବିସିର ଭାବିନେ ପିଲେ ଯଦି 10 ସେମି, ତାହେଲେ ଏକ୍ସ ୱାଇଟା କେତେ ହବ ପିଲେ? 5 ସେମି। ଆମେ ଏମିତି କହିପାରିବା ପିଲେ। ଜାଣିପାରିଲ ନା ପିଲେ? ସୋ ପିଲେ, ଏଇଠି ଦେଖିବା କେମିତି ସେ ପଏଣ୍ଟଟା ଆମେ ୟୁଜ୍ କରିପାରିବା ପିଲେ। ଏ ପଏଣ୍ଟଟା ପିଲେ ଭଲସେ ଲେଖିଦେବ, ବୁଝେଇ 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 ମୁଁ ଡାକିଲି ପିଲେ। ସୋ ପିଲେ, ଏଇ ପଏଣ୍ଟଟା ଲେଖିବ, ମନେ ରଖ ବୋଲି, ତାପରେ ଯାଇକି ଆମେ ଦେଖିବା ପ୍ରମାଣ। ସୋ ପିଲେ, ପଏଣ୍ଟଟା ବୁଝିଲ, ବର୍ତ୍ତମାନ ଦେଖିବା ପ୍ରମାଣ କେମିତି ହେବ ପିଲେ, ଧ୍ୟାନ ଦିଅ। ଦେଖ ପିଲେ, ଏ ଜାଗାରେ ଯେମିତି ମୁଁ AF ଅଙ୍କନ କଲି, ଏ ଜାଗାରେ ଗୋଟେ ତ୍ରିଭୁଜ ସୃଷ୍ଟି ହେଲା ନା ପିଲେ, ACF। ଦେଖ ପିଲେ, ଆଉ ଗୋଟେ ସେକେଣ୍ଡ ତ୍ରିଭୁଜ ସୃଷ୍ଟି ହେଇଛି ଗୋଟେ ADF ବୋଲି, କିନ୍ତୁ ପ୍ରଥମେ ଆମେ ଦେଖିବା ACF ତ୍ରିଭୁଜଟା। ତ ପିଲେ ଦେଖ, ACF ତ୍ରିଭୁଜରେ AC ର ମଧ୍ୟବିନ୍ଦୁ କିଏ ପିଲେ? ବି। କାହିଁକି ନା obviously AB is equal to BC ସେ କ୍ୱେଶ୍ଚିନ୍ରେ କହିସାରିଛି already. AB is equal to BC ବୋଲି କ୍ୱେଶ୍ଚିନ୍ରେ କହିଛି। ତ ମୁଁ କହିପାରିବି ନା ଗୋଟେ ବାହୁର ମଧ୍ୟବିନ୍ଦୁରୁ, ମାନେ AC ର ମଧ୍ୟବିନ୍ଦୁ ହେଉଛି B, AB is equal to BC ଯେହେତୁ, ଗୋଟେ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ। ଦେଖ ପିଲେ, ଏ ଜାଗାରେ ପୁରା BF ଟା ଦେଖ, L1 ସମାନ୍ତର L2 ସମାନ୍ତର L3। Show obviously L2 ର ଗୋଟେ ଅଂଶ ହେଉଛି କି BM, L3 ର ଗୋଟେ ଅଂଶ ହେଉଛି କି ପିଲେ CF। ତ ଅବଭିୟସଲି BM ଆଉ CF ଏ ଦୁଇଟା ପରସ୍ପର କ'ଣ ହେଲେ? ସମାନ୍ତର ହେଇଗଲେ ନା ପିଲେ? ସୋ ବର୍ତ୍ତମାନ ମୁଁ କହିପାରିବି ନା କି ଗୋଟେ ତ୍ରିଭୁଜରେ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତା ମାନେ ପିଲେ କ'ଣ ହେଲା ନା ତ୍ରିଭୁଜ ACF ରେ ଲେଖିବ ପିଲେ, ଏ ଜାଗାରେ ତ୍ରିଭୁଜ ACF ରେ କ'ଣ ପିଲେ? ଗୋଟେ ବାହୁର ମଧ୍ୟବିନ୍ଦୁରୁ, ତା ମାନେ AB is equal to BC, AB is equal to BC ଓ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ, ତ ଅବଭିୟସଲି BF ସମାନ୍ତର, ସରି, CF ସମାନ୍ତର BM, CF ସମାନ୍ତର BM। ତ CF ସମାନ୍ତର BM କେମିତି ହେଲା ପିଲେ? ନା ବ୍ରାକେଟ ଲେଖିବ, ଯେହେତୁ L3 ସମାନ୍ତର L2, ଯେହେତୁ L3 ସମାନ୍ତର L2, ତ L3 ର ଗୋଟେ ଅଂଶ ହେଉଛି CF, L2 ର ଗୋଟେ ଅଂଶ ହେଉଛି BM, ତ BM ଟା CF ସହିତ ସମାନ୍ତର ହେଇଗଲା। ସେ ପିଲେ, ଗୋଟେ ତ୍ରିଭୁଜରେ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତା ମାନେ ମୁଁ ଲେଖିପାରିବି ନା ପିଲେ AM is equal to MF ବୋଲି। Therefore AM is equal to FM, AM is equal to FM ବୋଲି ଲେଖିଲି ପିଲେ। ଜାଣିପାରିଲେ ନା ପିଲେ? ଓ ଆଉ କ'ଣ କହିଲି ପିଲେ ନା ଯୋଉ ରେଖାଖଣ୍ଡଟା ଅଙ୍କନ ହେଇଥିବ ସେଇ ରେଖାଖଣ୍ଡଟା ଭୂମିର ଦୈର୍ଘ୍ୟର କ'ଣ ହବ? ଅର୍ଦ୍ଧେକ ହବ। ମାନେ BM is equal to ଭୂମିର ଦୈର୍ଘ୍ୟର ଅର୍ଦ୍ଧେକ ମାନେ CF ର ହାଫ୍, CF ର ହାଫ୍। ସୋ ପିଲେ, ଇମ୍ପ୍ଲାଇଜ that ଦେଖି ଏକାନ ଯୋଉ ଦୁଇଟା ହରଣ ହେଇକି ଅଛି, is equal to ସେখানে ଗଲେ କ'ଣ ହେଲା? ଗୁଣନ ହେଇପାରିଲା ନା ପିଲେ? ସୋ ମୁଁ ଲେଖିପାରିବି ନା 2BM is equal to CF ବୋଲି ଲେଖିପାରିବି ନା ପିଲେ? 2BM is equal to CF। ଏଇଟାକୁ ପିଲେ ଦେଇଦେବ ଇକ୍ୱେସନ୍ 1। ଠିକ ଅଛି ପିଲେ, ମନେ ରଖ ପିଲେ, ୟାକୁ ଧ୍ୟାନ ଦିଅ, ୟାକୁ ଆମେ ଇକ୍ୱେସନ୍ 1 ଦେବା। ବର୍ତ୍ତମାନ ଟିକେ ଦେଖ ପିଲେ, ଆହୁରି ଗୋଟେ ତ୍ରିଭୁଜ ସୃଷ୍ଟି ହେଇଥିଲା ନା ତ୍ରିଭୁଜ ADF ବୋଲି, ତ୍ରିଭୁଜ ADF ବୋଲି ଆଉ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଛି ନା? ସୋ ତ୍ରିଭୁଜ ADF ରେ ବି ଟିକେ ଦେଖ ପିଲେ, ଗୋଟେ ବାହୁ AF ର ମଧ୍ୟବିନ୍ଦୁ M ରୁ, କାହିଁକିନା ଏ ଜାଗାରେ ଆମେ AM is equal FM ବୋଲି ପ୍ରୁଫ୍ କରିଦେଲେ ଏ ତ୍ରିଭୁଜରେ। ସୋ ଏବେ ଏ ତ୍ରିଭୁଜରେ ଯୋଉଟା ଆମେ AM is equal FM ବୋଲି ପ୍ରୁଫ୍ କଲେ, ସେଇଟା ପିଲେ ବର୍ତ୍ତମାନ କାମ ଦବ କୋଉ ତ୍ରିଭୁଜରେ? ତ୍ରିଭୁଜ ADF ରେ କାମ ଦବ। ସୋ ପିଲେ ଦେଖତି, ଗୋଟେ ତ୍ରିଭୁଜରେ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ। ପିଲେ, ଆମେ L1 ସମାନ୍ତର L2 ଜାଣିଛେ, ତ L1 ର ଗୋଟେ ଅଂଶ ହେଉଛି ପିଲେ କିଏ? AD। L2 ର ଗୋଟେ ଅଂଶ ହେଉଛି ପିଲେ କିଏ? MF ନା? ତ ମୁଁ କହିପାରିବି ନା AD ଟା ଆମର MF ସହିତ ସମାନ୍ତର ବୋଲି। ସୋ ପିଲେ, ଗୋଟିଏ ତ୍ରିଭୁଜରେ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ତ୍ରିଭୁଜର ତୃତୀୟ ବାହୁକୁ କ'ଣ କରେ? ସମଦ୍ୱିଖଣ୍ଡ କରେ, ମାନେ DE is equal to EF ହେଇପାରିବ ନା ପିଲେ? ପୁଣି ଏମିଟା ୟାର ଯୋଉ ଭୂମି ଅଛି ୟାର କ'ଣ ହବ? ଅର୍ଦ୍ଧେକ ହବ ନା ପିଲେ? ସୋ ଲେଖିବା ପିଲେ, ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ କ'ଣ ପିଲେ? AM is equal to MF, AM is equal to MF। କାହିଁକି FM ବୋଲି ଲେଖିବା, ସୁନ୍ଦର ଲାଗୁଛି ଶୁଣିବାକୁ। ଓ ଆଉ କ'ଣ ହେଲା ପିଲେ ନା AD ସମାନ୍ତର ME, AD ସମାନ୍ତର ME, AD ସମାନ୍ତର ME। କାହିଁକି ପିଲେ? ଯେହେତୁ L1 ସମାନ୍ତର L2, ଜାଣିପାରିଲ ତ ପିଲେ? ତ AM is equal to MF ହେଇଗଲା और FM ହେଇଗଲା, AD ସମାନ୍ତର ME ହେଇଗଲା, ତ obviously DE is equal to EF। Therefore DE is equal to EF। ଓ ଆଉ କ'ଣ ହେଲା ପିଲେ? ଖାଲି DE is equal to EF ହଉଛି, ଯୋଉ ରେଖାଖଣ୍ଡଟା ଅଙ୍କନ ହେଇଥିବ ସେଇଟା ଭୂମିର ଦୈର୍ଘ୍ୟର ଅର୍ଦ୍ଧେକ, ମାନେ ME is equal to AD by 2, ME is equal to AD by 2। ପିଲେ ଟିକେ ଧ୍ୟାନ ଦିଅ, ଏକା ଯଦି ହରଣ ହେଇଛି is equal ସେখানে ଗଲେ କ'ଣ ହେଇଗଲା? ଗୁଣନ ହେଇଗଲା ତ। So 2ME is equal to AD, 2ME is equal to AD। ପିଲେ ୟାକୁ ଦେଇଦେଲି ଇକ୍ୱେସନ୍ 2। ଏବେ ପିଲେ କ'ଣ କରିବା? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 କୁ ଯୋଗ କରିବା ପିଲେ, ଠିକ ଅଛି? ସୋ କ'ଣ ଲେଖିବା ପିଲେ? Therefore equation 1 ଓ equation 2 କୁ ଯୋଗ କଲେ, ସୋ ପିଲେ ଯୋଗ କଲେ କ'ଣ ହବ ନା ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଡ୍ କରିବ ପିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଡ୍ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ରାଇଟ୍ ହ୍ୟାଣ୍ଡ ସାଇଡ୍। ସୋ ପିଲେ 2BM plus 2ME is equal 2BM plus 2ME is equal to AD plus CF, ଠିକ ଅଛି ତ ପିଲେ? 2BM plus 2ME is equal to AD plus CF implies that ପିଲେ ଏ ଦୁଇଟାରୁ ମୁଁ 2 କମନ୍ କାଢୁଛି, ତ କ'ଣ ରହିଲା? BM plus ME is equal to AD plus CF implies that ପିଲେ 2। ପିଲେ ଟିକେ ଧ୍ୟାନ ସହିତ ଚିତ୍ରରେ ଦେଖିବା, BM ଆଉ ME ମିଶିଲେ କ'ଣ ଆସୁଛି? BM ଆଉ ME ଏ ଦୁଇଟା ମିଶିଲେ କ'ଣ ଆସିଲା ପିଲେ? BM ଆଉ ME ମିଶିଲେ ପୁରା BE ଟା ଆସୁଛି ନା ପିଲେ? ସୋ ମୁଁ ଲେଖିପାରିବି ନା ଏବେ 2 BE is equal to AD plus CF। କାଇଁ ପିଲେ ତମ ଟିକେ ବୁକ୍ରେ ଦେଖତି, ଏଇଟା ପ୍ରମାଣ କରିବାକୁ କହିଛି ପରା। 2BE is equal to AD plus CF ଆମର ହେଇଗଲା ପ୍ରମାଣ। ସୋ ପିଲେ ଆଶା କରୁଛି ତମକୁ ଏ ଜିନିଷଟା ବହୁତ ଭଲ ଭାବେ ବୁଝା ପଡ଼ିଥିବ, ଆଉ ଏଇ ପ୍ରକାରର କୋଶ୍ଚିନ୍ଟା ବୁଝିବା ପୂର୍ବରୁ ତମକୁ ଏ ପଏଣ୍ଟଟି ଜାଣି ରଖିବାଟା ନିହାତି ଆବଶ୍ୟକ ଥିଲା। ସୋ ପିଲେ ଠିକ୍ ଏଇଭଳି ହିଁ ଆମର 4 ନମ୍ବର କୋଶ୍ଚିନ୍ଟାକୁ ଆମେ ପ୍ରମାଣ କରିବା। ସୋ ପିଲେ ଚାଲ ଦେଖିବା 4 ନମ୍ବର କୋଶ୍ଚିନ୍ଟା କେମିତି ପ୍ରମାଣ ହେଇପାରିବ। ନମ୍ବର 4 କ'ଣ କହିଛି ପିଲେ? ଚିତ୍ର 1.25ରେ ହେଠି ଦେଖ ପିଲେ, ତମର ଚିତ୍ର ହେଉଛି 1.25, ଏଇଟା ଚିତ୍ର ପିଲେ। ୟାର କୋଶ୍ଚିନ୍ଟା ପିଲେ ନେକ୍ସଟ ପେଜରେ ଦେଇଛି, ଚିତ୍ରଟା ଗୋଟେ ପେଜରେ ଦେଇଛି, ୟାର କୋଶ୍ଚିନ୍ଟା ନେକ୍ସଟ ପେଜ ଟପ୍ରେ ଦେଇଛି ପିଲେ, ଠିକ୍ ଅଛି। ସୋ ପିଲେ ଚିତ୍ର 1.25ରେ କ'ଣ କହିଛି ପିଲେ? L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ ଯଥାକ୍ରମେ L1, L2, L3କୁ A, B, C ବିନ୍ଦୁରେ ଏବଂ D, E, F ବିନ୍ଦୁରେ ଛେଦ କରୁଛି। କ'ଣ କହିଛି ପିଲେ? L1 ସମାନ୍ତର L2 ସମାନ୍ତର L3 ତିନିଟା ରେଖା ପରସ୍ପର ସମାନ୍ତର, ୟାକୁ T1 ଛେଦକଟା ଛେଦ କରୁଛି L1, L2, L3କୁ। T1 ଛେଦକ ଦେଖୁଛ ନା ପିଲେ, ଛେଦ କରୁଛି A, B, C ବିନ୍ଦୁରେ, ଆଉ ତିନିଟାକୁ T2 ଛେଦକ ଗୋଟେ ଛେଦ କରୁଛି D, E, F ବିନ୍ଦୁ ଛେଦ କରୁଛି। ଦେଖିପାରିଲ ନା ପିଲେ? ସେ କୋଶ୍ଚିନ୍ରେ କ'ଣ କହିଛି ପିଲେ? DE is equal to EF। ସେ କୋଶ୍ଚିନ୍ରେ କହିଛି ପିଲେ DE is equal to EF, ଏ ଦୁଇଟା ଛେଦିତାଂଶ ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ। ଜାଣିପାରିଲ ନା ପିଲେ? ସେ ପ୍ରମାଣ କରିବାକୁ କହିଛି ପିଲେ CF minus AD is equal to 2EB। CF ମାନେ ବଡ଼ଟା ମାଇନସ୍ AD ବୋଲେ ସାନଟା is equal to 2EB, ଏ ଯୋଉ ମଝିଟା ଅଛି ପିଲେ ୟାର ଦ୍ୱିଗୁଣ। ଜାଣିପାରିଲ ନା ପିଲେ ସେ କ'ଣ ପ୍ରମାଣ କରିବାକୁ କହିଛି ଆମକୁ? ସୋ ପିଲେ କୋଶ୍ଚିନ୍ ତମେ କ'ଣ ଦେଇଛି, ଯାହା ଦେଇଛି ତାହା ଲେଖିଦେବ ପିଲେ। କୋଶ୍ଚିନ୍ ତମେ ବୁଝିବା ପାଇଁ ବୋଲେ ପିଲେ ମୁଁ ମଝିରେ ଡ୍ର କରିଛି, ତମେ ଯେତେବେଳେ ସମାଧାନ କରିବ ପିଲେ ୟାକୁ ଖାତାର ରାଇଟ୍ ସାଇଡ୍ରେ ଡ୍ର କରିବ, ଲେଖିବ କ'ଣ ଏକାନି ପାର୍ଶ୍ୱରେ, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ ଯଥାକ୍ରମେ L1, L2 ଓ L3 କୁ A, B O C ବିନ୍ଦୁରେ ଏବଂ D, E O F ବିନ୍ଦୁରେ ଛେଦ କରୁଛନ୍ତି ବୋଲି ଲେଖିବ। ଆଉ କ'ଣ ଲେଖିବ ପିଲେ? ଦତ୍ତ DE is equal to EF। ଦତ୍ତ ପିଲେ DE is equal to EF। So ପିଲେ ଏଇଠି ମାର୍କ କରିଦେଇଥାଉଛି DE is equal to EF ପ୍ରମାଣ କରିବା ଦରକାର ପଡ଼ିବ। ସୋ ପିଲେ ଏଇଟା ଲେଖିଦେଲ କ'ଣ ତମେ ଦତ୍ତ। ପ୍ରାମାଣ୍ୟ କ'ଣ ଲେଖିବ ପିଲେ? ପ୍ରାମାଣ୍ୟରେ ଲେଖିବ CF minus AD is equal to 2EB। ମୁଁ ଆଉ ଲେଖୁନି ପିଲେ। ପ୍ରାମାଣ୍ୟରେ କ'ଣ ଲେଖିବ ପିଲେ? CF minus AD is equal to 2EB। ପ୍ରାମାଣ୍ୟ ମାନେ କ'ଣ ପ୍ରମାଣ କରିବାକୁ କହିଛି? CF minus AD is equal to 2EB ପ୍ରମାଣ କରିବାକୁ କହିଛି ପିଲେ।
ତ ପିଲେ, ପ୍ରମାଣ କରିବା ପୂର୍ବରୁ ଏଇ ଜାଗାରେ ଗୋଟେ ଅଙ୍କନ କରାଯିବ ପିଲେ। ଏଇ ଜାଗାରେ କ'ଣ କରାଯିବ? ପ୍ରମାଣ, ପ୍ରାମାଣ୍ୟ ଲେଖିଲ। ପ୍ରାମାଣ୍ୟ ପରେ ପିଲେ କ'ଣ ଲେଖିବ? ଅଙ୍କନ ବୋଲି ଲେଖିବ। ପିଲେ ଦେଖ, ତମର ବହିରେ ସୂଚନାରେ ଦେଇଛି। ଦେଖ, ଏଇ ପ୍ରକାର ବା ଏଇ ପ୍ରମାଣଟା କରିବା ପାଇଁ ବୋଲି ତମକୁ ବହିରେ AF ଅଙ୍କନ କର ବୋଲି ଦେଇଛି ନା ପିଲେ, ଗୋଟେ ଜାଗାରେ ସୂଚନାରେ AF। Show ପିଲେ, ଆମେ ଏଇ ଜାଗାରେ କ'ଣ ଅଙ୍କନ କରିବା? AF ଅଙ୍କନ କରିବା। AF ଅଙ୍କନ କଲା ପରେ କେମିତି ପ୍ରମାଣ ହେଉଛି ଦେଖିବା ପିଲେ। ସୋ ପିଲେ, AF ଅଙ୍କନ କରିଦେବ, ଏ କୁ ଏଫ୍ କୁ ଯୋଗ କରିକି ଅଙ୍କନ। କ'ଣ ଲେଖିବ ପିଲେ? AF ରେଖାଖଣ୍ଡ ଅଙ୍କନ କର ଯାହା, ଦେଖ ପିଲେ ଟିକେ, ଏଫଟା L2 କୁ ଛେଦ କରୁଛି ନା ଗୋଟେ ବିନ୍ଦୁରେ? ଏଫଟା L2 ଗୋଟେ ବିନ୍ଦୁ ଛେଦ କରୁଛି ନା? ତାକୁ କ'ଣ ବୋଲି ନାଁ ଦେବ? ସେ ବିନ୍ଦୁଟାକୁ ଏମ୍ ବୋଲି ନାଁ ଦେବ ପିଲେ। ଠିକ ଅଛି ପିଲେ? ଏ ବିନ୍ଦୁରେ ଏମ୍, ଏ ବିନ୍ଦୁରେ ହେଉଛି ଇ। ଠିକ ଅଛି ତ ପିଲେ? ହଁ, ତ ଏଇ ଯୋଉ ଏଫଟା L2 କୁ ଏମ୍ ବିନ୍ଦୁରେ ଛେଦ କରୁଛି, ଯାହା L2 କୁ ଏମ୍ ବିନ୍ଦୁରେ ଛେଦ କରେ। ଏ ପିଲେ ଆରମ୍ଭ କରିବା ପ୍ରମାଣ। ପିଲେ, ଯୋଉ ପଏଣ୍ଟଟା ମୁଁ କହିଲି ତମକୁ ପୂର୍ବରୁ ନବମ ଶ୍ରେଣୀରେ ପଢ଼ିଥିଲେ ବୋଲି କି ଗୋଟିଏ ତ୍ରିଭୁଜରେ ଏକ ବାହୁର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ପିଲେ, ଠିକ୍ ସେଇ ପଏଣ୍ଟଟା ଏଇ ଜାଗାରେ ୟୁଜ୍ ହେବ। କେମିତି ୟୁଜ୍ ହେବ ଦେଖ ପିଲେ। ମୁଁ ଯେମିତି ପିଲେ ଏଫ୍ ଅଙ୍କନ କଲି, ଏ ଜାଗାରେ ଦେଖ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଛି ନା ପିଲେ? ତ୍ରିଭୁଜ ADF, ADF ତ୍ରିଭୁଜ ସୃଷ୍ଟି ହେଲା ନା ପିଲେ? ଟିକେ ଦେଖ ତ ପିଲେ, ତ୍ରିଭୁଜ ADF ରେ ସେଇ ପଏଣ୍ଟଟା ଲାଗୁ ହେଉଛି କି ଗୋଟିଏ ବାହୁର ମଧ୍ୟବିନ୍ଦୁରୁ, ଏଫ୍ ର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ। ଦେଖ ପିଲେ, ଏ ଜାଗାରେ L1 ସମାନ୍ତର L2 ଆମେ ଜାଣିଛେ। L1 ର ଗୋଟେ ଅଂଶ ହେଉଛି ପିଲେ AD, L2 ର ଗୋଟେ ଅଂଶ ହେଉଛି ପିଲେ ME। ତ ଅବଭିୟସଲି ଯେହେତୁ L1 ସମାନ୍ତର L2, ତ ଅବଭିୟସଲି AD ସମାନ୍ତର ME ହେବ ନା ପିଲେ? ତ AD ସମାନ୍ତର ME। ତ ପିଲେ, କ'ଣ ହେଲା? ତ୍ରିଭୁଜ ADF ରେ ଗୋଟେ ବାହୁ ମାନେ DF ର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ DA ସହିତ ସମାନ୍ତର ଭାବେ EM ଅଙ୍କନ ହେଲା। ଠିକ ଅଛି? ତ ତ୍ରିଭୁଜର ସେଇଟା ତୃତୀୟ ବାହୁକୁ ନିଶ୍ଚିତ ରୂପେ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତା ମାନେ obviously AM is equal to FM, AM is equal to FM ହେବ ନା ପିଲେ? ସୋ ଲେଖିବା ପିଲେ, ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ DE is equal to EF, DE is equal to EF O AD ସମାନ୍ତର ME, AD ସମାନ୍ତର ME। ଠିକ ଅଛି ପିଲେ? ଦେରଫୋର କ'ଣ ହେଲା ପିଲେ? 3 ନମ୍ବର ବାହୁକୁ ସେଟା ସମଦ୍ୱିଖଣ୍ଡ କରିବ, ତା ମାନେ AM is equal to FM। Therefore AM is equal to FM ଓ ପିଲେ ଆଉ କ'ଣ ଜାଣିଲେ? ସେ ରେଖାଖଣ୍ଡଟା ନିଶ୍ଚିତ ରୂପେ ଭୂମିର ସମ୍ମୁଖୀନସ୍ଥ ଭୂମିର କ'ଣ ହବ? ଅର୍ଦ୍ଧେକ ହବ। ତାମାନେ ME is equal to AD ର ଅଧା, ME is equal to AD ର ଅଧା। ଜାଣିପାରିଲ ନା ପିଲେ? ସୋ ପିଲେ, ଏଇ ଜାଗାରେ ମୁଁ ଦେଖ ବାଇ ଟୁ ଅଛି, is equal second ଗଲେ କ'ଣ ହେଇଗଲା? ଗୁଣନ ହେଇଗଲା ନା? ସୋ ପିଲେ, ମୁଁ ଲେଖିପାରିବି ନା 2 ME is equal to AD ବୋଲି। ସୋ ପିଲେ, ୟାକୁ ଦେଇଦେବ ଇକ୍ୱେସନ୍ 1। ୟାକୁ ଧ୍ୟାନ ରଖ ପିଲେ, ୟାକୁ ଦେଇଦେଲେ ଆମେ ଇକ୍ୱେସନ୍ 1। ସୋ ପିଲେ, ବର୍ତ୍ତମାନ ଧ୍ୟାନ ଦିଅ, ଯେମିତି ଆମେ ଏଫ୍ ଅଙ୍କନ କରିଥିଲେ, ଖାଲି ତ୍ରିଭୁଜ ADF ସୃଷ୍ଟି ହେଇଛି କି? ଦେଖ, ଆହୁରି ଗୋଟେ ବଡ଼ ତ୍ରିଭୁଜ ସୃଷ୍ଟି ହେଇଛି। ମୁଁ ଦେଖାଉଛି ତ୍ରିଭୁଜ AFC। ଦେଖୁଛ ନା ପିଲେ? ତ୍ରିଭୁଜ AFC ଗୋଟେ ବଡ଼ ତ୍ରିଭୁଜ ସୃଷ୍ଟି ହେଇଛି। ହଁ, ଏବେ ଧ୍ୟାନ ଆସିଲା ତ? ସୋ ପିଲେ, ତ୍ରିଭୁଜ AFC ରେ ଧ୍ୟାନ ଦିଅତି, ସେ ପଏଣ୍ଟଟା ଲାଗୁ ହେଉଛି କି ଆମର? ଅବଭିୟସଲି ଆମେ କ'ଣ ପ୍ରମାଣ କଲେ ପିଲେ? ଏ ଜାଗାରେ AM is equal FM ବୋଲି ପ୍ରମାଣ କଲେ ନା? ତ୍ରିଭୁଜ ADF ରେ DE is equal EF ଥିଲା। ଆମେ ପ୍ରମାଣ କ'ଣ କରିଥିଲେ? AM is equal to FM। So ପିଲେ, ତ୍ରିଭୁଜ AFC ରେ AM is equal to FM, ପୁଣି ୟାର AB AF ବାହୁର ମଧ୍ୟବିନ୍ଦୁ ହେଉଛି କି M, ଯୋଉଥିରୁ କି ମୁଁ କହିପାରିବି ନା ଆମର MB is equal to, sorry, MB ସମାନ୍ତର FC ବୋଲି କହିପାରିବି ନା? ତ ଦେଖ ପିଲେ, ଗୋଟେ ବାହୁ AFC ରେ ଏକ ବାହୁର ଗୋଟେ ତ୍ରିଭୁଜ AFC ରେ ଏକ ବାହୁ AF ର ମଧ୍ୟବିନ୍ଦୁ M ରୁ FC ସହିତ ସମାନ୍ତର ଭାବେ ଗୋଟେ ରେଖାଖଣ୍ଡ ଅଙ୍କନ ହେଇଛି MB, ଯୋଉଟାକି ତ୍ରିଭୁଜର ତୃତୀୟ ବାହୁ SC କୁ କ'ଣ କରିପାରେ? ସମଦ୍ୱିଖଣ୍ଡ କରିପାରେ ନା ପିଲେ? ମାନେ AB is equal to BC ହେଇପାରିବ ନା? ଦେଖ ପିଲେ, MB ସମାନ୍ତର FC କାହିଁ ହେଲା ନା? ଅବଭିୟସଲି L2 ସମାନ୍ତର L3, ତ L2 ର ଗୋଟେ ଅଂଶ ହେଉଛି MB, L3 ର ଗୋଟେ ଅଂଶ ହେଉଛି ପିଲେ FC। ତ ଅବଭିୟସଲି MB ସମାନ୍ତର କ'ଣ ପିଲେ? FC ହେଇପାରିବ ନା? MB ସମାନ୍ତର FC। Show ପିଲେ, ଲେଖିବା ତ୍ରିଭୁଜ AFC ରେ, ତ୍ରିଭୁଜ AFC ରେ AM is equal to FM O EB, sorry, MB, A ପଏଣ୍ଟଟା ତ E ନା, ପୁରା ଏଇଠୁ M ରୁ B ପର୍ଯ୍ୟନ୍ତ MB ସମାନ୍ତର FC, AM is equal to FM, AM is equal to FM O MB ସମାନ୍ତର FC। ଯେହେତୁ MB ସମାନ୍ତର FC କାହିଁ ହେଲା ପିଲେ? ଯେହେତୁ ଏଇଟା L2 ର ଗୋଟେ ଅଂଶ, ଏଇଟା L3 ର ଗୋଟେ ଅଂଶ, ଯେହେତୁ L2 ସମାନ୍ତର L3, ଯେହେତୁ L2 ସମାନ୍ତର L3। ପିଲେ ଏ ଜାଗାରେ AD ସମାନ୍ତର ME ଯୋଉ ହେଲା, AD ସମାନ୍ତର ME ଯୋଉ ହେଲା, ଏଇଟା L1 ସମାନ୍ତର L2 ଯୋଗୁ ବୋଲି ହେଇଛି, ଏଇଟା ଲେଖିନି ମୁଁ, ଯେହେତୁ L1 ସମାନ୍ତର L2। ଠିକ ଅଛି ତ ପିଲେ? ସୋ ପିଲେ ବର୍ତ୍ତମାନ ଧ୍ୟାନ ଦିଅ କ'ଣ ହେଲା ନା AM is equal to FM ହେଇଗଲା ଆଉ MB ସମାନ୍ତର FC ହେଇଗଲା। ତ ଅବଭିୟସଲି ତ୍ରିଭୁଜର ତୃତୀୟ ବାହୁ AC କୁ ଏଇଟା କ'ଣ କରିବ? ସମଦ୍ୱିଖଣ୍ଡ କରିବ ନା, ମାନେ AB is equal to BC। ଆଉ ଗୋଟେ କ'ଣ ପିଲେ ନା ଏ ରେଖାଖଣ୍ଡଟା ଭୂମିର ସମ୍ମୁଖୀନସ୍ଥ ଭୂମିର ଦୈର୍ଘ୍ୟର କ'ଣ ହେବ? ଅର୍ଦ୍ଧେକ ହେବ ନା, ମାନେ MB is equal to half FC ହେବ ନା। ପ୍ରଥମେ ଲେଖିବା AB is equal to BC, therefore AB is equal to BCO, ତୃତୀୟ ବାହୁ ସମଦ୍ୱିଖଣ୍ଡ ହେଲା O, ଉକ୍ତ ରେଖାଖଣ୍ଡଟି ମାନେ MB ସମ୍ମୁଖୀନସ୍ଥ ଭୂମିର ଦୈର୍ଘ୍ୟର କ'ଣ ହେବ? ଅର୍ଦ୍ଧେକ, ମାନେ MB is equal to half FC ହେବ ନା, MB is equal to FC ର ଅର୍ଦ୍ଧେକ। ଠିକ ଅଛି ପିଲେ? ସୋ ପିଲେ ଧ୍ୟାନ ଦିଅ, ଏখানে ଯୋଉ ବାଇ 2 ଅଛି, is equal to ସେখানে ଗଲେ କ'ଣ ହେଇଗଲା? ଇଣ୍ଟୁ 2 ହେଇଗଲା ନା ପିଲେ? ହରଣ 2 ଅଛି, ସେখানে ଗଲେ ଇଣ୍ଟୁ 2 ହେଇଗଲା, 2 MB is equal to FC। ପିଲେ ୟାକୁ ଦେବ ଇକ୍ୱେସନ୍ 2। ପିଲେ ଏখানে ଦେଖ ଏଇଠି 2 ME ଅଛି, ଏ ଜାଗା 2 MB ଅଛି, ME ଅଛି, MB ଅଛି, ME ଅଛି, MB ଅଛି। ତ ପିଲେ ME ବଡ଼ ନା MB ବଡ଼? ME ବଡ଼ ନା MB ବଡ଼? ଅବଭିୟସଲି MB ବଡ଼। ତ ଏ ଜାଗାରେ ପିଲେ ମୁଁ କ'ଣ କରିପାରିବି? 2 MB ରୁ 2 ME minus କରିପାରିବି ନା ପିଲେ? MB ରୁ ME minus କରିପାରିବି ନା? ସୋ ପିଲେ ମୁଁ କ'ଣ କରିବି? ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1 ମାଇନସ୍ କଲେ, ଦେରଫୋର୍ ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1 ମାଇନସ୍ କଲେ ତ ନାହିଁ, ବିୟୋଗ କଲେ କ'ଣ ହବ ପିଲେ? ଧ୍ୟାନ ଦିଅ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାଇନସ୍ କରିବ, 2 MB minus 2 ME, 2 MB minus 2 ME is equal to CF minus AD, CF minus AD, FC ବଦଳରେ CF ସୁନ୍ଦର ଲାଗୁଛି ଟିକେ, ସୋ CF minus AD ତମେ ଯେମିତି ଲେଖିପାରିବ ପିଲେ, ଠିକ ଅଛି। ତ ପିଲେ ଏ ଦୁଇଟାର କ'ଣ କମନ୍ ବାହାରୁଛି? 2 କମନ୍ ବାହାରୁଛି ନା? ତ ପିଲେ ଧ୍ୟାନ ଦିଅ, MB minus ME 2 into MB minus ME is equal to CF minus AD implies that ପିଲେ 2, ପିଲେ ଧ୍ୟାନ ଦିଅ, MB ରୁ ME ଫେଡ଼ିଲେ କ'ଣ ଆସୁଛି? MB ପିଲେ ଏ ବଡ଼ଟା, ଏଥିରୁ ଆମେ ME ଏଇଟା ମାଇନସ୍ କରିଦେଲେ ତ ବଳକା କ'ଣ ରହିଲା ପିଲେ? BE ରହିଲା ନା? So 2 BE is equal to CF minus AD। ଜାଣିପାରିଲ ତ ପିଲେ? କାହିଁ ଟିକେ ଦେଖ, ତମର ଏଇଟା ପ୍ରମାଣ କରିବାକୁ କହିଛି ପରା, ହେଇଗଲା ଆମର ପ୍ରମାଣ 2BE is equal to CF minus AD। So ପିଲେ ପ୍ରମାଣ ବହୁତ ଇଜି, ଖାଲି ତମକୁ ପଏଣ୍ଟଟା ବୁଝିକି ଠିକ୍ କ୍ୱେଶ୍ଚନ୍ ଠିକ୍ ଜାଗାରେ ଆପ୍ଲାଏ କରିବାର ଅଛି। ଏଣ୍ଡ ପିଲେ ତମକୁ କନଫ୍ୟୁଜ୍ ହେବାର କିଛି ଆବଶ୍ୟକ ନାହିଁ, ତମେ ଏମିତି ଧୀରେ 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 ପ୍ରାକ୍ଟିସ୍ କରି କରି ଚଳୁଥାଅ, ତମେ ଅବଭିୟସଲି ଆପେ ଆପେ ଜାଣିଯିବ କି କୋଉ ପଏଣ୍ଟଟାକୁ କୋଉ କ୍ୱେଶ୍ଚନରେ କେମିତି ୟୁଜ୍ କରାଯିବ ପିଲେ, ଠିକ୍ ଅଛି ପିଲେ? ସୋ ପିଲେ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଏଇ ଦୁଇଟା କ୍ୱେଶ୍ଚନକୁ ଭଲସେ ପ୍ରାକ୍ଟିସ୍ କର, ଥରେ ନହେଲା ଦୁଇଥର ଭିଡ଼ିଓ ଦେଖ, ଦୁଇଥର ଭିଡ଼ିଓରେ ଯଦି ତମେ କନଫ୍ୟୁଜ୍ ହେଇଗଲ ତାହେଲେ ପୁଣି ଥରେ ତିନିଥର ଚାରିଥର ପିଲେ ସମାଧାନ କର। ତମେ ଯେହେତୁ ନୂଆ, ତମକୁ ଷ୍ଟାର୍ଟିଂରେ ଟିକେ ଟିକେ କନଫ୍ୟୁଜନ୍ ହେଇପାରେ, ବଟ୍ ତମେ ଯେମିତି ଥରୋଲି ଧ୍ୟାନ ସହିତ ପ୍ରାକ୍ଟିସ୍ କରି କରି ଯିବ ପିଲେ, ସବୁ ଆପେ ଆପେ ଇଜିଲି ସଲ୍ଭ ହେଇଯିବ ପିଲେ। ସୋ ପିଲେ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଧନ୍ୟବାଦ।